ଟାଇକୋଣ୍ଡ ସଂଘ ଟିକେଡିୱାରିୟର୍ସର ଏକ କାର୍ଯ୍ୟକ୍ରମ ଜଗତପୁର ପଦ୍ମପୁର ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୃତି 60 ଜଣ ଶିକ୍ଷାର୍ଥୀଙ୍କୁ ବେଲ୍ଟ ଓ ମାନପତ୍ର ବିତରଣ କରାଯାଇଛି। ପ୍ରଶାନ୍ତି ୱେଲଫେୟାର ଫାଉଣ୍ଡେସନ କାର୍ଯ୍ୟକ୍ରମ ପରିଚାଳନା କରିଥିଲା। ସାଲେପୁର ବ୍ଲକ ଅଧ୍ୟକ୍ଷା ମମତା ରାଉତ ମୁଖ୍ୟ ବକ୍ତା ଭାବେ, ରାଜ୍ୟ ଟାଇକୋଣ୍ଡ ସଂଘ ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟସ୍ତରୀୟ ସ୍ୱର୍ଣ୍ଣ ପଦକ ବିଜେତା ତାପସ କୁମାର ଦାସ, ବିଜେତା ପ୍ରତିଯୋଗିତାମାନଙ୍କୁ ବେଲ୍ଟ ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ 9 ଜଣ କୃତି ଆନ୍ତର୍ଜାତୀୟ ବ୍ରୋଞ୍ଜ ଓ ରୌପ୍ୟ ପଦକ ବିଜେତା ଶିକ୍ଷାର୍ଥୀମାନଙ୍କୁ ସଂଗଠନ ପକ୍ଷରୁ ଆନ୍ତର୍ଜାତୀୟ ମାନପତ୍ର ପ୍ରଦାନ କରାଯାଇଥିଲା।
ଇଏ ଏଠି ଅନାଡ଼ି ଆଉ ବହୁଗ୍ରାମ ଏବଂ ପଦ୍ମପୁରରେ ମିନିମମ୍ 100ରୁ ଉର୍ଦ୍ଧ୍ୱ ବାଳକ ବାଳିକା ତାପସ କୁମାର ଦାସ ଅଧୀନରେ ଶିକ୍ଷା ଗ୍ରହଣ କରୁଛନ୍ତି। ଆଜି ଆ ପୂର୍ବରୁ ଇଣ୍ଟରନ୍ୟାସନାଲ ପୁମସି ଟାଇକଣ୍ଡୋ ଚାମ୍ପିଅନସିପ୍ ହେଇଥିଲା ଅନଲାଇନରେ, ଯେଉଁଠି ପିଲାମାନେ ମେଡାଲ ପାଇଥିଲେ। 9 ଜଣ ପିଲା ଖେଳିଥିଲେ, 9 ଜଣ ମେଡାଲ ପାଇଥିଲେ ଏବଂ ତାପରେ ଗୋଟେ କଲର ବେଲ୍ଟ ପ୍ରମୋସନ ଟେଷ୍ଟ ହେଇଥିଲା। ତା ଦେହରୁ 75 ପିଲା ବିଭିନ୍ନ ପ୍ରକାର yellow, green, blue belt, red belt ପରୀକ୍ଷା ଦେଇଥିଲେ, ତା ଦେହରୁ ଉନ୍ନତି ଦେଇଥିଲା। ଆଜି ସେ ତାକୁ ପିଲାମାନଙ୍କୁ ବେଲ୍ଟ ଏବଂ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଆଜି ଗୋଟେ ପ୍ରମୋସନ ଉତ୍ସବ ହେଇଥିଲା।
ମୁଁ କରିଥିଲି, ମୋର 10ଟା ପିଲା ଥିଲେ। ତାପରେ ଧୀରେ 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 ଏବେ 80, 100 ପାଖାପାଖି ପିଲା ଅଛନ୍ତି।
କୋଉ କୋଉ ଅଞ୍ଚଳରେ ଶିଖଉଛନ୍ତି?
ସାର୍, ମୁଁ ବହୁଗ୍ରାମରେ ଶିଖଉଛି, ପଦ୍ମପୁରରେ ଶିଖଉଛି, ଆଉ ଗୋଟେ ଆମର ଲୋକାଲ ଅନାଦି ମେମୋରିଆଲ ହାଇସ୍କୁଲ ଅଛି, ସେଇ ପଡ଼ିଆରେ ଶିଖଉଛି ପିଲାଙ୍କୁ।
କଣ ଲକ୍ଷ୍ୟ ରହିଛି? କାହିଁକି ଆପଣ
ସାର୍, ଲକ୍ଷ୍ୟ ହେଉଛି ଯୋଉଟା ଆମ ବେଳେ ସେ ସୁବିଧା ନଥିଲା, ଆମେ କରିପାରିଲୁନି। ଏବେ ଆମ ପିଲାମାନେ, ମୁଁ ଚାହୁଁଛି ମୋ ସ୍ୱପ୍ନ ସେମାନେ ପୂରଣ କରିବେ, ସେ ଲେବୁଲରେ ପହଞ୍ଚିବେ, ସେ ଇଣ୍ଟରନ୍ୟାସନାଲ ଅଲିମ୍ପିକ ଲେବୁଲରେ ନାଁ କରିବେ ଆଉ ତାଙ୍କର କ୍ୟାରିୟର ହେଲେ ମୋତେ ଖୁସି ଲାଗିବ କୋଚ୍ ହିସାବରେ ଯେ ମୁଁ ତାଙ୍କ ପାଇଁ କିଛି କରିପାରିଲି ଆମ ଅଞ୍ଚଳ ପିଲାଙ୍କୁ।
ପିଲା ଶିକ୍ଷା କରି କୋଉଠି ସବୁ ପ୍ରାଇଜ ପାଇଛନ୍ତି?
ସାର୍, ମୋର 9 ଜଣ ପିଲା ଇଣ୍ଟରନ୍ୟାସନାଲ, ମାନେ ଆନ୍ତର୍ଜାତୀୟ ସ୍ତରରେ ଭାଗ ନେଇଥିଲେ, ଯେଉଁଥିରେ 6 ଜଣ ବ୍ରୋଞ୍ଜ ମେଡାଲ ପାଇଛନ୍ତି ଆଉ 3 ଜଣ ସିଲଭର ମେଡାଲ ପାଇଛନ୍ତି।